ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକି ବେଳେ ଚିକିଙ୍କ ଚିତାରେ ପୁରା ପରିବାର ସମସ୍ତେ ନିଆଁ ଲଗେଇକି ଚାଲି ଯାଉଛନ୍ତି ବା ସେତିକି ବେଳେ ରାମ ତାଙ୍କର ଚିକିଙ୍କ ଚିତାକୁ ଦେଖି ସେ ପୁରାପୁରି ପାଗଳ ପରି ବ୍ୟବହାର କରୁଛନ୍ତି ଏବଂ ସେ ତାଙ୍କର ପୁରା ପରିବାର ସାମ୍ନାରେ କାନ୍ଦୁଛନ୍ତି ବା ସେତିକି ପଟେ ରାମକୁ ଦେଖିକି ପୁରା ପରିବାର ସମସ୍ତେ ମଧ୍ୟ କାନ୍ଦୁଛନ୍ତି ବା ସେତିକି ବେଳେ ଚିକିଙ୍କର ଆତ୍ମା ଯାଇକି ଦେବୀମାଙ୍କ ଆଗରେ ପହଞ୍ଚି ଯାଉଛି ବା ସେତିକି ବେଳେ ଦେବୀମା ତାଙ୍କର ଆସିଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଚିକି, ଏବେ ତାର ସବୁ ଇଚ୍ଛା ପୂରଣ ହେଇଯାଇଛି, ଆଉ ତୁ ଯଦି ମୋତେ କିଛି ବି ମାଗିବୁ ତାହେଲେ ତୁ ଏବେ ମୋତେ ମାଗିପାରିବୁ। ଏମିତି କହିକି ଗୋଟେ ଦେବୀମା ତାଙ୍କର ଚିକିଙ୍କ ଆତ୍ମାକୁ କହୁଛନ୍ତି ବା ସେତେବେଳେ ଚିକିଙ୍କ ଆତ୍ମା ତାଙ୍କର କହୁଛନ୍ତି ଏପଟେ ଦେବୀମାଙ୍କୁ, ଦେବୀମା, ତମର ଇଚ୍ଛା ଯାହା ଥିଲା ମୁଁ ତାହା କରି ଆସିଛି, ଆଉ ଏବେ ବି ତମର ଇଚ୍ଛାରେ ହିଁ ମୁଁ ସବୁକିଛି କରିପାରିବି, ଆଉ ଏମିତି ତମେ ଯଦି ମୋତେ ଏତିକିରେ ହିଁ ମୋ ଜୀବନକୁ ଶେଷ କରିଦେବ ତାହେଲେ ସେଥିପାଇଁ ମୁଁ ମଧ୍ୟ ଖୁସି ଅଛି, ଆଉ ତମେ ଯାହା ବି ଆଶୀର୍ବାଦ କରିବ ସେଇଟା ମୋ ପାଇଁ ବହୁତ ହି ବଡ଼ କଥା। ଏମିତି କହିକି ଗୋଟେ ଚିକି ତାଙ୍କର ଦେବୀମାଙ୍କୁ କହୁଛନ୍ତି ବା ସେତିକି ବେଳେ ଦେବୀମା ତାଙ୍କର ଚିକି କହୁଛନ୍ତି, ମୁଁ ଜାଣିଛି ଚିକି, ଆଉ ତୁ ଏସବୁ ଯାହା ବି କରୁଛୁ ସବୁକିଛି ତୋ ପରିବାର ପାଇଁ କରିଛୁ, ଆଉ ସବୁକିଛି ତୁ ସବୁବେଳେ ପରିବାରକୁ ଯେମିତି ବହୁତ ହି ଭଲ ଭାବରେ ସଜାଡ଼ିକି ରଖିଥିଲୁ, ମୁଁ ସେସବୁ ଦେଖିକି ମୁଁ ତୋ ପାଖରୁ ବହୁତ କିଛି ଆଶା କରିଛି। ଏମିତି କହିକି ଗୋଟେ ଦେବୀମା ତାଙ୍କର ଚିକିକୁ କହୁଛନ୍ତି ଏବଂ କହୁଛନ୍ତି, ମୁଁ ତୋତେ ପୁଣି ଥରେ ତୋ ପୁରା ପରିବାର ପାଖକୁ ଫେରେଇ ଦେବାକୁ ଚାହୁଁଛି, ଆଉ ତୁ ଏବେ ପୁଣି ଥରେ ତୋ ପରିବାରକୁ ସୁରକ୍ଷା ଦେବୁ, ଆଉ ଏମିତିରେ ବି ତୁ ତୋ ପରିବାରକୁ ଯେମିତି ଆଗରୁ ସଜାଡ଼ିକି ରଖିଥିଲୁ ଏବେ ମଧ୍ୟ ସେମିତି ସଜାଡ଼ିକି ରଖିବୁ, ଆଉ ତୋ ପାଖକୁ ଯୋଉ ନୂଆ ବିପଦ ଆସିଛି ତାକୁ ତୁ ସାମ୍ନା କରିବୁ, ଆଉ ତୁ କେବେ ହେଲେ ବି କୋଉ ଅନ୍ୟାୟ ଆଗରେ ହାରିବୁନି। ଏମିତି କହିକି ଗୋଟେ ଦେବମା ତାଙ୍କର ଚିକିକୁ ଆଶୀର୍ବାଦ କରିଛନ୍ତି ବା ସେତିକିବେଳେ ଏପଟେ ବହୁତ ଜୋରସେ ଝଡ଼ ବର୍ଷା ପବନ ହଉଛି ବା ସେତିକିବେଳେ ଗୋଟେ ଚିକିଙ୍କ ଚିତାରୁ ସବୁ କିଛି ନିଆଁ ଲିଭି ଯାଉଛି ବା ସେତିକିବେଳେ ବେଳେ ଏସବୁ ନନା ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବା ସେତିକିବେଳେ ବେଳେ ନନା ତାଙ୍କର କହୁଛନ୍ତି, ଏସବୁ କ'ଣ ସଂକେତ ଦେବମା, ଆଉ ଏସବୁ କ'ଣ ହଉଛି, ଆଉ ମୁଁ ତ କିଛି ବି ଜାଣିପାରୁନି। ବା ସେତିକିବେଳେ ବେଳେ ସବୁ କିଛି ଚିତାରୁ ନିଆଁ ଲିଭିଗଲା ପରେ ଚିକି ତାଙ୍କର ଉଠିକି ଆସୁଛନ୍ତି ବା ସେତିକିବେଳେ ବେଳେ ଏସବୁ ନନା ତାଙ୍କର ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବା ସେତେବେଳେ ଚିକିକୁ ଦେଖିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୋହିତ ନିଶାକୁ କ'ଣ ଜୀବନରୁ ଶେଷ କରିପାରିବ ଚିକି? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ ଏବଂ ଦେବୀମା ଏମିତି କିଛି ଚମତ୍କାର କରନ୍ତି ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି?